ଦୀର୍ଘ ଦିନରୁ ରହିଆସିଥିଲା ବିବାଦ, ଯାହାକୁ ନେଇ ନାକେଦମ ହୋଇଥିଲା ପ୍ରଶାସନ। ଶେଷରେ ସେହି ବିବାଦୀୟ ହାଟରେ ବୁଲିଲା ଜେସିବି। ଉଦଳା ତହସିଲ ପାଟଶାଣୀପୁର ପଞ୍ଚାୟତର ବିବାଦୀୟ ଜୁଗୁନିଖୁଣ୍ଟା ହାଟରେ ହୋଇଛି ଜବରଦଖଲ ଉଚ୍ଛେଦ। ଗୁରୁବାର ତହସିଲ ସମେତ ଉଦଳା ପୋଲିସ ଉପସ୍ଥିତିରେ ବୁଲଡୋଜର ବୁଲି 6 ଗୋଟି ଘର ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ତେବେ ବାହାର ଅଞ୍ଚଳ ଲୋକ ଆସି ହାଟକୁ ଦୀର୍ଘ ବର୍ଷ ହେବ ଜବରଦଖଲ କରି ରଖିଥିଲେ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସିଥିଲା। ଅଭିଯୋଗ ପରେ ଦୀର୍ଘଦିନ କୋର୍ଟରେ ଏହି ମାମଲା ରହିଥିବା ବେଳେ ଶେଷରେ କୋର୍ଟ ରାୟ ଆସିବାରୁ ଗୁରୁବାର ହାଟ ଜବରଦଖଲ କରିଥିବା ଘରଗୁଡ଼ିକ ଭାଙ୍ଗି ଦିଆଯାଇଛି। ବିବାଦକୁ ନଜରରେ ରଖି ଏହି ଉଚ୍ଛେଦ କାର୍ଯ୍ୟ ସମୟରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ଏଇଟା ଏଭିକ୍ସନ ପ୍ଲାନ୍ ହେଇକି ଥିଲା ଅଲରେଡି। ତେନ୍ତଲା ହାଟ ଯେଟା ଆପଣ ଜାଣିଛନ୍ତି, ଏଇଟା ଗୋଟେ ପବ୍ଲିକ ସ୍ପେସ୍। ତ ଆମେ ୟାଙ୍କୁ ନୋଟିସ୍ ସର୍ଭ କରିଦେଇଛୁ। ଗଭର୍ଣ୍ଣମେଣ୍ଟ ଯୋଉ ଡ୍ୟୁ ପ୍ରୋସିଜିଅରରେ ଆମେ ଏଭିକ୍ସନ କରୁଛୁ। 6ଟା ଘର ଭାଙ୍ଗିବାର ଥିଲା। ହାଟ ମଝିରେ ସେମାନେ ତାଙ୍କର ପର୍ସନାଲ ଷ୍ଟ୍ରକ୍ଚର କରିଛନ୍ତି, ତାଙ୍କୁ ଆମେ ଭାଙ୍ଗି ଦେଇଛୁ। ତାଙ୍କୁ ଆମେ ନୋଟିସ୍ ସର୍ଭ ବି କରିଦେଇଛୁ ଡ୍ୟୁ ପ୍ରୋସିଜିଅରରେ। ଏଇ 6ଟା ଥିଲା, ଆମେ ଏଇଟା କରିଦେଲୁ। ଆଗରୁ ଆମେ 4ଟା କରିଥିଲୁ, ଏଟାକୁ ଆଉ ବାକି 6ଟା ଥିଲା, ଆଜି ଆମେ କରୁଛୁ। ଆଗେ ଆମେ ଦେଖିବୁ, ଆଉ ଯଦି କିଛି ଏନକ୍ରୋଚ୍ କରିଛନ୍ତି, ସେଇ ହିସାବରେ ଆମେ ଏଭିକ୍ସନ ପ୍ଲାନ୍ କରି କରିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।